ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଭଣ୍ଡାରୀପଡ଼ା ଜେନା ସାହିରେ ବିଳମ୍ବିତ ରାତିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ନିରଞ୍ଜନ, ସଞ୍ଜୀବ ଏବଂ ରାଜେନ୍ଦ୍ର ଜେନାଙ୍କର ତିନି ବଖରା ଘର ଓ ଏକ ବାଇକ୍ ସମେତ ସମସ୍ତ ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ପାଟନା ବ୍ଲକ ବୁଢ଼ୀ କାପୁଡ଼ି ଓ ରାଜନଗର ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବୁଢ଼ୀ କାପୁଡ଼ି ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ଯୋଜନାରେ 128 ଜଣଙ୍କୁ ଭତ୍ତା ବଣ୍ଟନ କରାଯିବା ସହିତ 200 ଜଣ ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। ତେବେ ବୁଢ଼ୀ କାପୁଡ଼ି ପଞ୍ଚାୟତରେ ସରପଞ୍ଚ ଯଦୁମଣି ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ପଣ୍ଡା, କନିଷ୍ଠ ଯନ୍ତ୍ରୀ ପ୍ରତାପ କୁମାର ବେହେରାଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସେହିପରି ରାଜନଗର ପଞ୍ଚାୟତରେ 400 ଏଲ୍ଇଡି ବଲ୍ବ ବଣ୍ଟନ କରାଯିବା ସହିତ 6 ଜଣ ନିର୍ମାଣ ଶ୍ରମିକଙ୍କୁ 54,000 ଟଙ୍କା ଓ 27ଟି ଏସ୍ଏଚ୍ଜି ଗ୍ରୁପର ସଦସ୍ୟଙ୍କୁ 15,000 ଟଙ୍କା ଲେଖାଏଁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀର ସଦସ୍ୟ ଉପସ୍ଥିତ ରହି ପରିଚାଳନା କରିଥିଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଗଞ୍ଜେଇ ଜବତ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରାଯାଇଛି। ତେବେ ଚିତ୍ରକୋଣ୍ଡା କୁର୍ମାନୁର ଗ୍ରାମରୁ ପୁନେକୁ ଏକ କାର୍ ଯୋଗେ 105 କେଜି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ସେହି ସମୟରେ ଚିତ୍ରକୋଣ୍ଡା ପୋଲିସ ଖବର ପାଇ ଗାଡ଼ି ଚେକିଂ କରୁଥିବା ବେଳେ ଏକ ଧଳା କାରକୁ ଅଟକା ଯାଇଥିଲା। ତେବେ ସେହି କାରରୁ 105 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ରାୟଗଡ଼ା ସହରର ଉତ୍କଳମଣି ନଗର ଅଞ୍ଚଳରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ବଲାଙ୍ଗୀରରୁ ପ୍ରଧାନମନ୍ତ୍ରୀ ମୋଦି ଡିଜିଟାଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନେଇ ରାୟଗଡ଼ା କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ସ୍କ୍ରିନ୍ ମାଧ୍ୟମରେ ଛାତ୍ରଛାତ୍ରୀ ଦେଖିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ଏହା ସହ ଥେରୁବାଲି ସିଙ୍ଗାପୁର ରୋଡର 588 ନମ୍ବର ଟ୍ରେନ୍ ଲାଇନକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ।
ଏଇଟା ପ୍ରାୟ 10ଟା ବେଳକୁ ଆଜି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କ ଦ୍ୱାରା ଡିଜିଟାଲ ଇନାଗୁରେସନ ହେଲା। ସେ ବଲାଙ୍ଗୀର ରହି ସେ ଏଟା ବିଦ୍ୟାଳୟ ଗୃହକୁ ଉଦ୍ଘାଟନ କରିଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଯେ ବିଲ୍ଡିଂଟା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ବୋଲି।
ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଆସିଛନ୍ତି ଓଡ଼ିଶାକୁ, ନରେନ୍ଦ୍ର ଦାସ ଦାମୋଦର ମୋଦି। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର ଜିନିଷ, ଆଉ ଯୋଉଟା କି ଆମ ରାୟଗଡ଼ାକୁ, ଆମ ରାୟଗଡ଼ାର କେନ୍ଦ୍ର ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି। ଆଉ ଯୋଉ ଏଇ ଜିନିଷ ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ପୂର୍ବ ଉଦୟରୁ ହବ ନୂଆ ଭାରତର ଉଦୟ ଯୋଉ ଜିନିଷ ଅଛି, ଆଉ ସେଇ ଜିନିଷରେ ଆମେ ଭାଗିଦାର ଅଛୁ, ସେଇଥିପାଇଁ ମତେ ବହୁତ ଖୁସି ଲାଗୁଛି।
ମାଲକାନଗିରି ସୀମାନ୍ତ ଦନ୍ତେବଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଦନ୍ତେବଡ଼ା କୋସଲି ସିଏଫ୍ କ୍ୟାମ୍ପ ନିକଟରେ ଏକ ଯାତ୍ରୀବାହୀ ବସ୍ରେ ଆଜି ସକାଳେ ନିଆଁ ଲଗାଇ ଦେଇଥିଲେ ମାଓବାଦୀ। ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ବାଗବୁରାଇ ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ଯୁବକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତକ ଜଣକ ଟକାରୁମାଲ ଗ୍ରାମର ଜଗନ୍ନାଥ ବେହେରା ବୋଲି ଜଣାପଡ଼ିଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ଗାର୍ଡୱାଲ ନିର୍ମାଣ ପାଇଁ ରାସ୍ତା ଉପରେ ଗଦା ହୋଇ ରଖାଯାଇଥିବା ଚିପ୍ସ ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। କ୍ଷତିପୂରଣ ଦାବି ନେଇ ପରିବାର ପକ୍ଷରୁ ଦୁର୍ଘଟଣା ସ୍ଥଳରେ ଶବ ରଖି ରାସ୍ତା ଅବରୋଧ କରାଯାଇଛି। ଫଳରେ କର୍ଲାମୁଣ୍ଡା କେସିଙ୍ଗା ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଗୁଡ଼ିକ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ କର୍ଲାମୁଣ୍ଡା ବିଡିଓ କିଶୋର ପଣ୍ଡା ଓ ଏମ୍ ରାମପୁର ଥାନା ଅଧିକାରିଣୀ ରେଣୁକା ସୁନା ଉପସ୍ଥିତ ରହି ରେଡକ୍ରସ ପକ୍ଷରୁ ସହାୟତା ପ୍ରଦାନ କରାଯିବ ବୋଲି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା ଓ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଏମ୍ ରାମପୁରକୁ ପଠାଇଥିଲେ। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ ୟୁନିଟ୍ ଢେଙ୍କାନାଳ ପକ୍ଷରୁ ଚଳିତ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିଥିବା ରୋଡ ସେଫ୍ଟି ଏବଂ ଢେଙ୍କାନାଳ ସହରକୁ ପଲିଥିନ୍ ମୁକ୍ତ କରିବା ଲକ୍ଷ୍ୟ ନେଇ ଦିଲ୍ଲୀ ପବ୍ଲିକ ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିରାଟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସହରର ବ୍ୟସ୍ତବହୁଳ 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚାଳନାରେ ଅସାବଧାନତା ହେତୁ ବାରମ୍ବାର ଦୁର୍ଘଟଣା ଘଟିବା ଏବଂ ଏହାର ପ୍ରତିକାର ସଠିକ ନିୟମ ପାଳନ କରିବା ମୁଖ୍ୟ କାରଣ ପାଇଁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ମହାନ୍ତି ଆଲୋଚନା କରିଥିଲେ। ଢେଙ୍କାନାଳ ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥିଲେ।
Actually, this is part of our Swachhata Abhiyan. Now NHAI is observing Swachhata Abhiyan.
From 1st January to 15th January, and within this period we have taken up number of activities. We have already completed the cleaning process, awareness process, awareness to all public, and also we have taken up the felicitation program to the Safai Karmachari, and all these things we have completed, and today is the last day of this thing. We have chosen this DPS Dhenkanal as the venue, and here actually we have taken up three programs.
Patna block Mallipashi ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ତୃତୀୟ ବାର୍ଷିକ ସମାରୋହ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିବେକାନନ୍ଦ ଶିକ୍ଷା ଟ୍ରଷ୍ଟର ଅଧ୍ୟକ୍ଷ ଶତ୍ରୁଘ୍ନ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହୃଷିକେଶ ନାୟକ, ମୁଖ୍ୟ ବକ୍ତା ଭାବେ ଦରଡ଼ିପାଳ ଜିପିଏମ୍ ଉଚ୍ଚ ବିଦ୍ୟାଳୟର ଓଡ଼ିଆ ଶିକ୍ଷକ ଗୌତମ ଚରଣ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଚନ୍ଦ୍ର ନାୟକ, ପାଟଣା ବ୍ଲକ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତ, ମୂଷାଖୋରୀ ସରପଞ୍ଚ ଭାମାମଣି ଦାସ, ପାଟଣା ବାଳିକା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପାର୍ଥ ସାରଥୀ ବେଜ, କ୍ଲଷ୍ଟର ସଂଯୋଜକ ଶ୍ରୀକାନ୍ତ ବିଶ୍ୱାଳ ଓ କୃଷ୍ଣଚନ୍ଦ୍ର ମହାନ୍ତ ଏବଂ କବି ଭରତ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ବିବେକାନନ୍ଦ ଜୟନ୍ତୀ ଅବସରରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବ ବେଶ୍ ଆଦର୍ଶ ରଖୁଥିବା ସହ ନୀତିବାଣୀ ପ୍ରଦାନ କରିଥିଲେ। ଟ୍ରଷ୍ଟର ଉପସଭାପତି ସୁରେନ୍ଦ୍ର ମହାନ୍ତ ଅତିଥି ପରିଚୟ ଓ ପ୍ରଧାନ ଆଚାର୍ଯ୍ୟ ମିନତୀ ଖଟେଇ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିକ୍ଷା କେନ୍ଦ୍ରର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ପଥରରେ ଛେଚି ଯୁବକଙ୍କୁ ହତ୍ୟା କରାଯାଇଛି। ଖଇରପୁଟ ମଣିପୁରିଆଗୁଡ଼ା ଗ୍ରାମ ନିକଟରେ ଏହି ଘଟଣା ଘଟିଥିବା ବେଳେ ମୃତ ଯୁବକଟି କଦମଗୁଡ଼ା ଗ୍ରାମର ପବିତ୍ର ଖିଲ ବୋଲି ଜଣାପଡ଼ିଛି। ଗତକାଲି ରାତିରେ କେହି ଯୁବକଙ୍କୁ ପଥରରେ ଛେଚି ହତ୍ୟା କରିଥିବା ବେଳେ ପରିବାର ଲୋକେ ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟା ହୋଇଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ଓ ପାଇକରାପୁର ପଞ୍ଚାୟତର ପାଞ୍ଚ ଗୋଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ପ୍ରଥମେ ମାହାଙ୍ଗା ବ୍ଲକ ଅନ୍ତର୍ଗତ ହଳଦିଆ ପଞ୍ଚାୟତର ଓଳକଣା ଠାରେ ଡିଜିଟାଲ ଚିକିତ୍ସାଳୟର ଶିଳାନ୍ୟାସ କରିବା ପରେ ଲକ୍ଷ୍ମୀ ନାରାୟଣପୁର ବିଦ୍ୟାଧରପୁର ରାସ୍ତାର ଶିଳାନ୍ୟାସ କରିଥିଲେ। ଏହାପରେ ବିରାଟ ବାଇକ୍ ରାଲିରେ ପାଇକରାପୁର ପଞ୍ଚାୟତରେ ମନ୍ତ୍ରୀ ଶ୍ରୀ ଜେନା ପହଞ୍ଚି ମାଟିପାରିଲୋ ନୂତନ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ ଓ ମାଟିପାରିଲୋ ପ୍ରାଥମିକ ବିଦ୍ୟାଳୟର ଉଦ୍ଘାଟନ ଏବଂ ଚାଷୀମାନଙ୍କ ସୁବିଧା ପାଇଁ ରଘୁନାଥପୁର ଠାରେ ଏକ ଚେକ୍ ଡ୍ୟାମ୍ ଆଦି ପାଞ୍ଚ ଗୋଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଶ୍ରୀ ଜେନା। ଏହାପରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ, ପାଇକରାପୁର ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ପାଇକରାପୁର ପଞ୍ଚାୟତରେ ପ୍ରାୟ ଆଠ ଗୋଟି ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ ହେଇଛି। ତା ଭିତରୁ ଦୁଇଟି ଅଙ୍ଗନବାଡ଼ି ଘର ଥିଲା ଏବଂ ସବୁଠୁ ମୁଖ୍ୟ ପ୍ରୋଜେକ୍ଟ ଥିଲା ଆମର ରଘୁନାଥପୁର, କୁସୁମପୁର ଏବଂ ବିଦ୍ୟାଧରପୁରକୁ ସଂଯୋଗ କରିକି ଗୋଟିଏ ରାସ୍ତା, ଯାହାର ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା। ଏବଂ ଆଉ ଗୋଟିଏ ହେଉଛି ମାଟିପାରିଲୋ ଗାଁରେ ପିଇବା ପାଣିର ପ୍ରକଳ୍ପ।
ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାରକୁ ଭେଟି ସମବେଦନା ଜଣାଇବା ସହ ସାହାଯ୍ୟର ହାତ ବଢ଼ିଛି ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସମାଜ ଦର୍ପଣ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ଅଞ୍ଚଳରେ ଅଗ୍ନିକାଣ୍ଡ ହୋଇଥିଲା। ଗାଁର ପ୍ରାୟ 23ରୁ ଅଧିକ ପରିବାରର 50 ବଖରାରୁ ଉର୍ଦ୍ଧ୍ୱ ଘର ଜଳି ଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ 50 ବଖରା ଘର ଜଳିଯିବା ସହ ସାତଟି ଗୋରୁ ଓ ଚାରୋଟି ବାଇକ୍ ଜଳି ଯାଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ସମାଜ ଦର୍ପଣର 20 ଜଣିଆ ଦଳ ଆଜି ଅଗ୍ନି ବିପନ୍ନଙ୍କୁ ଭେଟି ଶୁଖିଲା ଖାଦ୍ୟ, କ୍ୟାଣ୍ଡେଲ, ମଶା ଧୂପ, ପଲିଥିନ୍ ସହ ଶୀତ ବସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ଉଷୁମା ପଞ୍ଚାୟତ ଧାରପୁର ଆମ୍ବେଦକର କ୍ଲବ ନିକଟରେ କଂଗ୍ରେସ ନେତା ବିଷ୍ଣୁଚରଣ ବଳଙ୍କ ସଭାପତିତ୍ୱରେ ୱାର୍ଡ ସ୍ତରୀୟ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବରିଷ୍ଠ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହିତ ଆଗାମୀ 2019 ନିର୍ବାଚନ ବୈତରଣୀରେ ମାହାଙ୍ଗାର କଂଗ୍ରେସ କିପରି ବିଜୟ ହେବ, ସେ ନେଇ ଉପସ୍ଥିତ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଜୟ ସାମଲ, ରାଜେନ୍ଦ୍ର ମଲ୍ଲିକ, ଗନ୍ଧର୍ବ ମଲ୍ଲିକ, ନଟବର ମଲ୍ଲିକ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
କୁସୁମା ପଞ୍ଚାୟତ ଯେତେବେଳେ ନୂଆ ପଞ୍ଚାୟତ ହେଇନଥିଲା, ରାହାଣିଆ ସାଙ୍ଗରେ ମିଶିକି ଥିଲା, ସେତେବେଳେ ଏଠି କଂଗ୍ରେସ 1000 ଉପରେ ଅଧିକା ଲିଡ୍ କରୁଥିଲା। ଆଜି ଉଷୁମା ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀ ବନ୍ଧୁମାନେ ଏଠିକି ଆସିଛନ୍ତି ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସକୁ କେମିତି ଜିତେଇବେ, ସେଥିପାଇଁ ଆଜି ଏକ ସେ ବିଷୟରେ ଆଲୋଚନା କରାଗଲା।